ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନମାଧ୍ୟମରେ ପାଳନ ହେଲା ରଜ ପର୍ବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବଣଜଙ୍ଗଲ ଘେରା ବାଗୁଲି ଗ୍ରାମରେ ଓଡ଼ିଶାର ଗଣପର୍ବ ସୁପ୍ରସିଦ୍ଧ ରଜ ପର୍ବର ଶେଷ ଦିନରେ ଏକ ନିଆରା ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ରଙ୍କର ନେତୃତ୍ୱରେ ମୁଖ୍ୟ ଅତିଥି ରୂପେ ବାଗୁଲି ଗ୍ରାମ ସଭାପତି ଶ୍ରୀଯୁକ୍ତ ଗଗନ ଦେହୁରୀ କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସଂଗଠନ ଉପଦେଷ୍ଟାମାନଙ୍କ ସମେତ ସମସ୍ତ ସେବକ ସେବିକାଗଣ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ସତ୍ୟଭାମା ମିଶ୍ର, ରତିକାନ୍ତ ଗଡ଼ନାୟକ, ଡାକ୍ତର ଦୟାନିଧି ପୃଷ୍ଟି, ଡାକ୍ତର ମୋନିକା ପଟ୍ଟନାୟକ, ଆଜୀବନ ସେବକ ସେବିକା ଭାଇ ଭଉଣୀ ଶୁଭଶ୍ରୀ ସାହୁ, ସମାଜସେବୀ ତଥା ସାମ୍ବାଦିକ ପ୍ରଶାନ୍ତ କୁମାର ପଟ୍ଟନାୟକ, ସଂଗଠନର ଆଇନ ପରାମର୍ଶଦାତା ଉମେଶ କୁମାର ଖୁଣ୍ଟିଆଙ୍କର ସାରଗର୍ଭକ ଉଦ୍ବୋଧନ ମାଧ୍ୟମରେ ରଜ ପର୍ବ ଓ ଦାନକଳା ତଥା ପରିବେଶ ସୁରକ୍ଷା ପାଇଁ ଗଛର ମହତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଂଗଠନର ସମସ୍ତ ସେବକ ସେବିକା ଭାଇ ଭଉଣୀ ସହଯୋଗର ହାତ ବଢ଼ାଇଥିଲେ। ସଂଗଠନ ତରଫରୁ ରଜ ପର୍ବ ଉପଲକ୍ଷେ ଆବାଳ ବୃଦ୍ଧ ବନିତାମାନଙ୍କୁ ନୂତନ ଧୋତି, ଶାଢ଼ୀ, ଲୁଙ୍ଗି, ଗାମୁଛା, ଛୋଟ ପିଲାମାନଙ୍କର ପୋଷାକ ଓ ବ୍ୟବହାର ଯୋଗ୍ୟ ସାର୍ଟ ପ୍ୟାଣ୍ଟ, ପ୍ରସାଧନ ସାମଗ୍ରୀ ଯଥା ଅଳତା, ଟିକିଲି, ନେଲପଲିସ, ସାବୁନ, powder, fair lovely, fairness cream, ଶ୍ରୀଙ୍ଗାର, hair clip, ଟୋପି, ଭ୍ୟାନିଟି ବ୍ୟାଗ୍ ଆଦି ପ୍ରଦାନ କରାଯିବା ସହିତ ସମସ୍ତେ ପୋଡ଼ ପିଠା, ରଜପାନ, ଚକୋଲେଟ୍, ଦହି ଓ ଲେମ୍ବୁ ସରବତ, ବିସ୍କିଟ୍, ଗୁପଚୁପ୍ର ମଜା ନେବା ସାଙ୍ଗକୁ ରଜ ଦୋଳି, ବିଭିନ୍ନ ପ୍ରକାରର ଖେଳ, କସରତ, ନାଚ ଗୀତ ସମସ୍ତଙ୍କର ମନରେ ଖୁସି ଭରି ଦେଇଥିଲା। ସଂଗଠନ ତରଫରୁ ଶେଷ ପର୍ଯ୍ୟାୟରେ ସମସ୍ତେ ଏକା ସାଥିରେ ରଜ ଗୀତର ତାଳେ ତାଳେ ଦୋଳି ଖେଳର ମଜା ନେବା ସହିତ ସାମୂହିକ ଭାବେ ସେବକ ସେବିକାଗଣ, ଗ୍ରାମବାସୀ ସମସ୍ତଙ୍କର ଏକା ସାଥିରେ ନାଚ ପରିବେଶକୁ ଅତି ଆମୋଦଦାୟକ କରିଥିଲା। ପରିଶେଷରେ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ସଂଗଠନର ସମସ୍ତ ସେବକ ସେବିକା ଭାଇ ଭଉଣୀ ତଥା ଗ୍ରାମବାସୀଙ୍କୁ ସେମାନଙ୍କର ସହାୟତା ସହଯୋଗ ଯୋଗୁଁ ଏତାଦୃଶ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଏତାଦୃଶ କାର୍ଯ୍ୟକୁ ବାଘୁଲି ଗ୍ରାମବାସୀ ଭୂୟସୀ ପ୍ରଶଂସା କରିବା ସହ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ସଂଗଠନ ଏଭଳି ଅନେକ ଜନାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇ ଶ୍ରଦ୍ଧାଭାଜନ ହେବ ବୋଲି ଆଶା କରାଯାଏ।
ଦୋଳି, ବିଭିନ୍ନ ପ୍ରକାର ଗୀତପତ୍ର, ଖାଇବା ପିଇବା ବି ସବୁ କିଛି ହେଇଥିଲା। ଆଉ ଆନନ୍ଦରେ ଖୁସି ମନରେ କରି ମନେଇକିରି ସବୁ କାହାକୁ କ'ଣ ଯାହାକୁ ଦେବା କଥା, ନାରୀମାନଙ୍କୁ, ପୁରୁଷମାନଙ୍କୁ ସବୁ ଦେଇଗଲେ।
ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି?
ଆପଣ ବହୁତ ମାତ୍ରାରେ ମୁଁ ଖୁସି ଅଛି।
ଏଇଟା ପ୍ରଥମ ବର୍ଷ ହେଇଥିଲା ନା ଆଗରୁ ବି ହେଇଥିଲା?
ଆଗରୁ ବର୍ଷ ହେଇଥିଲା, ପୂର୍ବ ବର୍ଷ।
କିଏ କରିଥିଲେ?
ଏଇ ଜନମଙ୍ଗଳ କାର୍ଯ୍ୟକ୍ରମ ଆସିକି ରାସୋଳରେ ଆମର କରିଥିଲେ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।